ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଏଇଠି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ। ଆଜି ହେଉଛି ବୁଧବାର। ହଁ, ମୁଁ ଏଇଥିପାଇଁ ବ୍ଲଗ୍ ଦେଉନଥିଲି, ଆମର ଟିକେ ମିରିକିତିଆ ହେଇଥିଲୁ। ଆମ ବଡ଼ ଯା ଜଣେ, ଆପଣମାନଙ୍କୁ ସେଦିନ ବି କହିଥିଲି, ଯେଉଁ ମାଣବସା ହେଇଥିଲା, ସେ ନଷ୍ଟ ହେଇଗଲେ। ତାପରେ ସେଇଦିନଠୁ ଧୁଆ ହକଳା କରିକିନା ବହୁତ, ଆପଣମାନେ ତ ଜାଣିଛନ୍ତି, ମାନେ ମିରିକିତିଆ ହେଲେ କେତେ ଧୁଆ ହକଳା, ଧୁଆ ମଜାମୁଜି କରିକି ଜଣିକିଆ ଲୋକ, ମୁଁ ତ ଆଉ ବ୍ଲଗ୍ ପକାଇ ପାରୁନଥିଲି। କେବଳ ଯାହା ସର୍ଟ ଭିଡ଼ିଓ ପକାଉଥିଲି, ଲଙ୍ଗ୍ ପକାଇ ପାରୁନଥିଲି, ବ୍ଲଗ୍ କରୁନଥିଲି। ଆଜି ବୁଧବାର, ଦେଖାଯାଉ ଦିନ କେମିତି କ'ଣ ଚାଲିଛି। ଦେଖନ୍ତୁ, ଏଇ ବେଡ଼ସିଟ୍ଟା ଡବଲଟା, ଆରା ସବୁ ସିଙ୍ଗିଲଟା, ମୋତେ ଯେଉଁ ଠକି ଦେଇଥିଲା। ଆରା ସିଙ୍ଗିଲଟା, ଏଇଟା ଡବଲଟା। ହଁ, ମୁଁ କାଲି ପାଣି ଆସିନଥିଲା, ମୁଁ ଆପଣମାନଙ୍କୁ ତ କହିଛି, ସପ୍ଲାଇ ପାଣି ଆଇନଥିଲା। ମୁଁ ଯାଇଥିଲି କେନାଲ, ଯାଇଥିଲି, ଦେଖିଲି ମାନେ କେନାଲରେ କୁକୁଡ଼ାଟେ ଭାସି ଯାଉଥିଲା। ମୁଁ ଏ ଟାଇମ୍ରେ ଟିକେ ହାଲକା ଭାବରେ ବ୍ଲକ୍ କରିଦେଇଛି, ଆପଣମାନେ ଦେଖିବେ। ମୁଁ ଜାଣିନି କୁକୁଡ଼ାଟା କ'ଣ ହେଇଥିଲା କେଜାଣି, କିଏ ଫିଙ୍ଗି ଦେଇଥିଲା। ଦେଶୀ କୁକୁଡ଼ାଟା, ପେଣ୍ଠି ନା କ'ଣ କୁହନ୍ତି ହେରା, ସରି, ମୁଁ ଟିକେ ହେତେ ଜାଣିନି, ଗଞ୍ଜା କି ପେଣ୍ଠି କ'ଣ ହେରା ହେତେ ଟିକେ ଜାଣିପାରୁନି। ଦେଇଥିଲା, ଭାସି ଯାଉଥିଲା। ମୁଁ ସେ ଟାଇମ୍ରେ ଟିକେ ବ୍ଲକ୍ କରିଦେଇଛି। ମୁଁ ତ କେନାଲ ଯାଏନି, ହେଲେ ଲାଟ୍ରିନ୍ ଗାଧୁଆ ଘର କଲା ଦିନଠୁ ମୁଁ ଯାଉନି କେନାଲ। ଘରେ ଗାଧେ, ସପ୍ଲାଇ ପାଣି ଯେଉଁ ଆସେ ଘରେ ଗାଧେ। ହେଲେ କାଲି ଯାଇଥିଲି ହେରି, ଦେଖିଲି କେନାଲରେ ଭାସି ଯାଉଛି କୁକୁଡ଼ାଟା। ମୁଁ କହିଲି, ଏଇ ଟାଇମ୍ରେ ଟିକେ ବ୍ଲକ୍ କରିଦେଇଥିଲି, ଆପଣମାନେ ଦେଖିବେ, ମୁଁ ଛାଡ଼ିଦେବି। ଆମର ମିର୍କିତିଆ ଯେଉଁ ମାନେ ଏତେ ଫୁଲ ଫୁଟିଥିଲା, ଏତେ ଗୋଲାପ ଫୁଲ ଫୁଟିଥିଲା, ମୁଁ ବି ବ୍ଲକ୍ କରିଦେଇଛି, ଦେଖିବେ ଆପଣମାନେ, ବହୁତ ଗୋଲାପ ଫୁଲ ଫୁଟିଥିଲା। ଦେଖାଯାଉ ଦିନ ବ୍ଲକ୍ କେମିତି କ'ଣ ଚାଲିଛି। ଧନିଆର ଫୁଲ ହେଇଗଲାଣି ନା ମା? ପିଆଜ ଟିକେ କାଟିଦେଲା, ରସୁଣ ଟିକେ କାଟିଦେଲ, ଅଦା ଟିକେ କାଟିଦେଲି, ଜିରା ଟିକେ ପକେଇଦେଲି, ତାପରେ ହେଲା ସୋରିଷ। ପୁହୁଡ଼ା ମାଛ ଭଜା। ଇଏ ଟିକେ ବଡ଼ ହେଇଗଲାଣି, ଆଉ ଛୋଟ ହେଇକି ନାହିଁ। ସୋରିଷ ଟିକେ ଦେଇଦେବା। ଧନିଆ ପତ୍ର ପାଇଁ ଆମ୍ବୁଲ ଟିକେ ବତୁରେଇ ଦେଇକି ଚଟଣି କରିଦେବା। ପାଳଙ୍ଗ ଶାଗ ତାକୁ ଟିକେ ଚୁନ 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 କରିଦେବା, ଚୁନ ଚୁନ। ଶୁଖିଲା ଲଙ୍କାଟେ ଦେଇଦେବା। ପାଣି ଟିକେ ଦେଇଦେବା, ପାଣି ଟିକେ ଦେଇଦେବା। ଶୁଖିଲା ଲଙ୍କାଟା ଟିକେ ବତୁରି ଯାଉ। ମାଛରେ ହଳଦୀ ଲଙ୍କା ଗୁଣ୍ଡ ପକେଇଦେବା। କ୍ଲିଂ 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 ଝୋ। କ୍ଲିଂ କ୍ଲିଂ କ୍ଲିଂ। ଲୁଣଟାକୁ ଟିକେ ପକେଇଦେବା, ପକେଇଦେବା। ମସଲା ଟିକେ ଦେଇଦେବା।
ଗୋଟେ କାନି ବଡ଼ ହେଇଛି, ଗୋଟେ କାନି ଛୋଟ ହେଇଛି। ସେଟା ମଜା ଫାଳ କରିଦେଲନି।
କିଆ ମୁଣ୍ଡରା ଦି ଫାଳ କରିବେ ଟିକେ ଏମିତି ଝୋଳ ପୁରା ରେଡ଼ି। କଟର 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 କରିଦେଲେ ପୁରା ରେଡ଼ି, ପୁରା ରେଡ଼ି। ଏଇଟା ପୁରା ରେଡ଼ି। ଟିକେ ନେଇ ଦେଲୁ, ଟିକେ ନେଇ ଦେ।
ଓଇ।
ଏ ହେଲା ଭିଡିଓ କରନୁ।
ସୋରିଷ, ସୋରିଷ। ପାଳଙ୍ଗ ଶାଗ। ତ ମାଛ ଲେଉଟ ଲେଉଟ ପିଆଜ ପୋଡ଼ିଗଲା ପଡ଼େ, ମନେ ନାହିଁ, ଗ୍ୟାସ୍ ହାଇ କରିଦେଇଥିଲି। ଲୁଣ, ସ୍ୱାଦ ଅନୁସାରେ ଲୁଣ, ହାଲକା ଭାବରେ ହଳଦୀ ଗୁଣ୍ଡ, ମସଲା ଲଙ୍କା ଗୁଣ୍ଡ ଦେଇଥିଲି ସେଦିନ। ସିଝି ଯାଉ ପରିବା, ତାପରେ ଶାଗ ପକେଇଦେବା। କଅଁଳି ଆମ୍ବୁଲ, ଲଙ୍କା, ଚଟଣିଟା ଟିକେ ରାଗ ହେଲେ ସିନା ଟେଷ୍ଟ ଲାଗିବ। ଶାଗ କେମିତି କରିବ କହିଲ ମା? ଶିମ୍ଭ ମଞ୍ଜି ଛଡ଼େଇ ଦବ, ବାଗେଇକି ବାରି ଟମାଟ, ଯେଉଁ ଶିମ୍ଭ ମଞ୍ଜି ଆଉ ଟିକେ କଷିରାଉ ଟିକେ ଚୁନ ଚୁନ କରି କାଟିଦେବ। ବାରି ଟମାଟ ଟିକେ ହେଇଥିବ, ମଞ୍ଜିଆ ମଞ୍ଜିଆ ବାଇଗଣ ଟିକେ ହେଇଥିବ, ମସଲା ଟିକେ ଦେବ, କରିବ, ଶାନ୍ତି।
ହାତଟାକୁ ହାଣିଦେଲେ ଯାଆନ୍ତା। ଏ ଫୁଟାଟା ନିଭେଇ ଦବୁ।
ରୂପ ଦେଖ କେନ୍ତା ଦେଖାଯାଉଛି, ଦେଖ ଟିକେ, ଦେଖ ତା ରୂପ ଟିକେ ଦେଖ। ମାଛ ହେଲେ ତ ମୋ ପୁଅର ସଳ ସଳ ଡେଇଁବ ଭାତ ଏମିତି। ମୋ ଲଙ୍କା ଲୁଣ ପାଗ କରିନି।
ଏଟା ଗୁଳେଇ ଯାଉନି ଆଜି ରାକେ।
ତୁ ଗୁଳେଇ ଜାଣିଛୁ?
ନାହିଁ।
ମା, ରାଗ ହେଇଛି କହୁଛ?
କା।
ଏଇଟା କିଏ ରଖୁଛୁ? ଏରା ବେଶୀ କଣ୍ଟା।
ହେଇ ମାଛ ସୋରିଷ ମସଲା ଦେବ ବୋଲେ ବହୁତ ଟେଷ୍ଟ। ରାତି କରିବା ନା ପଖାଳ ଖାଇବା। ସେଉ, ମିକ୍ସଚର୍, ପାଉରୁଟି, କୁରକୁରି, ବିସ୍କୁଟ, ସକାଳର ଟିଫିନ୍ ଆମର। ଏଇନା ଆଣିଛି ବରା ଖାଇବୁ ବୋଲି, ଆଉ ଚକୁଳି, ମୁଢ଼ି ଚାହାରେ ପକେଇ। ସାଙ୍ଗମାନେ, ଆସନ୍ତୁ ଖାଇବା ଆମ ସାଥିରେ। ଚାହା ବସେଇ ଦେଇଛି। ମୁଁ ମା ପିଇବୁ। ଏ ମା, ଆସ ନିଅ ଚାହା।
ଦେଖନ୍ତୁ, ମୁଁ ମାଛ ତରକାରୀ କରିବି। ଇଏ ମାଛ ସକାଳ ଆପଣମାନେ ଦେଖିଥିବେ, ମୁଁ ଭାଜିଲା ବେଳେ ଦେଖେଇଛି। ସୋରିଷ ତେଲ ଦେଇଦେଇଛି, ସୋରିଷ ମସଲା ଝୋଳ କରିବି। ସକାଳରୁ ମସଲା ବି ରଖିଦେଇଛି। ସୋରିଷ ଟିକେ ଦେଇଦେଲି। ପିଆଜଟା ଦେଇଦେଲି। ଆଉ ଟିକେ ଖଟର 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 ଚଲେଇଦେବା ସାଙ୍ଗମାନେ। ଭାତ ବି ବସେଇଥିଲି, ଓହ୍ଲେଇ ଆଣିଛି ନା ଚୁଲିରେ। ସକାଳେ ପଖାଳ ଥିଲା, ଖାଇ ଦେଇଥିଲୁ। ଏଇନା ପଖାଳ ଗରମ ବସେଇଦେଲି ରାତିକି। ଟମାଟୋ ଦେଇଦେଲି, ଆହୁରି ଦେବି ଆମ୍ବୁଲଟା। ବେଶୀ ଦେଲେ ଖଟାଳିଆ ହେଇଯିବ, ଟିକେ କମ୍ ଦେଲି। ବେଶୀ କଷିବେନି, ପିତା ହେଇଯିବ ସୋରିଷ ମସଲାଟା ନା। ହଳଦୀ ପକେଇଦେଲି। ଲଙ୍କା ଯେହେତୁ ବାଟିଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଲିନି, କାହିଁକିନା ରାଗ ହେଇଗଲେ ଖାଇ ହେବନି। ପୁଅ, ଲୁଣ ଆଣିଦେଲୁ। ଥା ଥା ଥା, ଅଛି ଲୁଣ, ଏଇଟା ଅଛି ପାଖରେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ହଁ, ଏଇଠି ହେଲାଣି ତ। ଯେହେତୁ ସୋରିଷ ମସଲା, ମୁଁ ବେଶୀ କଷିବିନି, କାହିଁକିନା ପିତାଳିଆ ହେଇଯିବ। ପାଣି ଦେବି, ପାଣି ଫୁଟି ଆଇଲା ବେଳକୁ ମାଛ ଆଳୁ ଛାଡ଼ିଦେବି। କଞ୍ଚା ଆଳୁଟା ଦେବି, ଭଲ ଟେଷ୍ଟ ବାହାରିବ ଆଉ ସିଝିଗଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ପାଣି ଦେଇଦେଲି। ଆମ୍ବୁଲଟା ଯେହେତୁ ଅଳ୍ପ ଦେଇ ପଛରେ ଦେବି, କାହିଁକିନା ଟମାଟୋ ଦେଇଦେଇଛି। ଆମ୍ବୁଲ ଏଇନା ଦେଇଦେଲେ ବତୁରି ଯିବ, ଯେଉଁ ପାଣିରେ ଭିଜିଗଲେ ଖଟାଳିଆ ବାହାରି ପଡ଼ିବ। ଏଣୁକରି ମାଛ ଝୋଳଟା ହେଇସାରିଲେ ଆମ୍ବୁଲଟା ଛାଡ଼ିଦେବି। ଫୁଟି ସାରୁ, ପାଣିଟା ଟିକେ ସିଝିଗଲାଠୁ ମାଛ ଛାଡ଼ିବି। ଏ ଗୁଡୁଲି, ମୋ ଧନ ଲୋ, ମୋ ଧନ ଟିକେ ଚାଖିଦେବ। ଦେଖା, ଦେଖିଲି, ଧଲୁ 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 ଧଲୁ। ଇ ମୋ ଗୁଡୁଲି ଚାଖିଦେବ, ଚାଖେ। ଇ ହେଇଛି, ଓହ୍ଲାଇବେ ଏଥର। ହଉ, ଓହ୍ଲାଇବା ଆଗରୁ ଟିକେ ଧନିଆ ପତ୍ର ତାକୁ ଷ୍ଟାଇଲ୍ କରିଦେବା, ଷ୍ଟାଇଲ୍ ଛୁନ ଛୁନ କରି ପକେଇଦେବା ତାକୁ। ଚୁନ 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 କରି ଧନିଆ ପତ୍ର ପକେଇଦେବା। ମୋ ପୁଅକୁ ଟିକେ ଦେଖେଇଦେବା, ତାକୁ ଭୋକ କଲାଣି।